ଚତୁର୍ଥ ଦିନରେ ପୂଜକମାନଙ୍କ ଧାରଣା ଓ ପ୍ରେସମିଟ୍ ଅନୁଷ୍ଠିତ।
ଧବଳେଶ୍ୱର ଯେଉଁ ମହାଦେବଙ୍କ ମନ୍ଦିର ପୂଜକମାନେ, ସେ ଭାଇମାନେ ଆମର, ସେମାନେ ଏଠି ଧାରଣାରେ ବସିଛନ୍ତି। ତାଙ୍କର ଦାବି ଯଥାର୍ଥ ଅଛି। ତାଙ୍କ ଦାବି ଦୀର୍ଘ ଦିନ ଧରି ପକାଇ ରଖାହେଉଛି, ସରକାର ଶୁଣୁନାହାନ୍ତି। ଆଜିକାଲି ଗଡ଼ି
ଚତୁର୍ଥ ଦିନରେ ପହଞ୍ଚିଲା ପୂଜକ ସମାଜର ଅହିଂସା ଆନ୍ଦୋଳନ। ମନ୍ଦିର ବନ୍ଦ ରହିବା ସହିତ ଜୀବିକା ହରାଇଥିବା ପ୍ରତିବାଦରେ ଆନ୍ଦୋଳନରେ ବସିଛନ୍ତି ଧବଳେଶ୍ୱରଙ୍କ ପୂଜକମାନେ। ଗତକାଲି ଜିଲ୍ଲାପାଳଙ୍କ ସହ ଦେବୋତ୍ତର କମିଶନ ସହ ଆଲୋଚନା ବିଫଳ ହେବା ପରେ ଧବଳେଶ୍ୱର ପୂଜା ସମିତି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆସନ୍ତାକାଲି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିବା ସହିତ ଏହି ଆନ୍ଦୋଳନ ଦଳ ମତ ନିର୍ବିଶେଷରେ ସାରା ଓଡ଼ିଶାବାସୀ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ପୂଜକ ସମିତି।
ପୂଜକ ସମିତି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଜଣାଇ ଦିଆଯାଉଛି ଯେ ଯେହେତୁ କୋଭିଡ଼ରେ 2 ବର୍ଷ ଧବଳେଶ୍ୱର ମନ୍ଦିର ଭିତରେ କୌଣସି ଭକ୍ତଙ୍କୁ ପ୍ରବେଶ କରାଯାଇ ନାଇପାରୁନଥିଲା, 2022 ମସିହାରେ ସେପ୍ଟେମ୍ବର 23 ତାରିଖରେ ଯେଉଁ ନିଷ୍ପତ୍ତି ନିଆଗଲା, ଧବଳେଶ୍ୱରଙ୍କ ମନ୍ଦିରକୁ ସ୍ୱତନ୍ତ୍ର ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ମାନଙ୍କୁ ଏଠୁକୁ ବାରଣ କରାଯିବା, ସେଥିଲାଗି ଆମେ ଆଜି ଧବଳେଶ୍ୱର ଗେଟ୍ ସାମ୍ନାରେ ଦୀର୍ଘ 4 ଦିନ ହେଲା ସରକାର ଆମ କଥା ଶୁଣୁନାହାନ୍ତି କି ମାନ୍ୟବର ମନ୍ତ୍ରୀ ମହୋଦୟ ଆମ କଥା ଶୁଣୁନାହାନ୍ତି, ସେଥିଲାଗି।
ଆଜିର ରାସ୍ତାରୋକ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ମନ୍ତ୍ରୀ ଓ ସ୍ଥାନୀୟ ପ୍ରଶାସନଙ୍କ ହସ୍ତକ୍ଷେପ ପରେ ଆସନ୍ତା ଜାନୁଆରୀ 7 ତାରିଖରେ ବୈଠକ ବସି ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।